ତମେ କାହିଁକି ଏମିତି କଲ? କାହିଁକି ମତେ ଏଠାକୁ ଆଣିଛ ଏମିତି?
ତମ ସହିତ ଟିକେ କଥା ହେବାର ଥିଲା ମ୍ୟାଡାମ।
କଥା ହେବାର ଥିଲା? ଆଉ ସିଏ ବି ଏମିତି କିଡନାପ କରି? ମୁଣ୍ଡ ଖରାପ ହେଇଯାଇଛି କି?
ହଁ ମ୍ୟାଡାମ, ମୋ ମୁଣ୍ଡ ଖରାପ ହେଇଯାଉଛି। ତମ ସହ ଟିକେ କଥା ହେବି ବୋଲି ବହୁତ ଚେଷ୍ଟା କଲିଣି, ହେଲେ ତମେ ରେସ୍ପଣ୍ଡ ବି କରୁନ ମତେ। ମୋ ପାଖରେ ସେ ସ୍ୱପ୍ନ ବିଷୟରେ କହିବାର କୌଣସି ଉପାୟ ନଥିଲା ମ୍ୟାଡାମ, ସେଥିପାଇଁ ଏମିତି କଲି। ତମେ ଦୟାକରି ମୋ ଉପରେ ରାଗନି।
ଲୋକମାନେ ଦେଖିଲେ କଣ ଭାବିବେ ଚିନ୍ତା କରିପାରୁଛ କି ତମେ?
ସେଇଟା ମୋ ପାଇଁ ବଡ଼ କଥା ନୁହଁ ମ୍ୟାଡାମ, ତମକୁ ସତ କହିବାଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ।
ମୋର ତମ କଥା ଶୁଣିବାର ନାହିଁ କି ସତ କିଛି ଜାଣିବାର ନାହିଁ। ତମେ ମୋ ଘରକୁ ଆସିଥିଲା ବେଳେ ମୁଁ ତମ ମୁହଁ ଚାହିଁବିନି, ତମେ ମୋ ଘରକୁ କେବେ ଆସିବନି ବୋଲି କହିଥିଲି ପରା। ପୁଣି ଏସବୁ କାହିଁକି କରୁଛ? ଛେ!
ଦୟାକରି ମୋ କଥା ଶୁଣ ମ୍ୟାଡାମ, ତମେ ଶୁଣିଦେଲେ ମତେ ଟିକେ ଶାନ୍ତି ମିଳିଯିବ, ପ୍ଲିଜ।
କୁହ।
ମ୍ୟାଡାମ, ତମେ ଏ ବାହାଘର ଭାଙ୍ଗି ଦିଅ। ତମକୁ ଏ ନିର୍ବନ୍ଧ ଯେମିତି ହେଲେ ଭାଙ୍ଗିବାକୁ ପଡ଼ିବ। କେମିତି ଭାଙ୍ଗିବା ମୁଁ ଜାଣିନି, କିନ୍ତୁ ତମକୁ ଭାଙ୍ଗିବାକୁ ପଡ଼ିବ ମ୍ୟାଡାମ। ଏ ଏନଗେଜମେଣ୍ଟ ଯେମିତି କୌଣସି କାରଣରୁ ନ ହୁଏ ମ୍ୟାଡାମ। ପ୍ଲିଜ ମ୍ୟାଡାମ, ତମେ କିଛି କର ମ୍ୟାଡାମ। ତମକୁ ଟିକେ କଷ୍ଟ ହବ, ହେଲେ ତମେ ପାରିବ। ଦୟାକରି ମନା କରନି ମ୍ୟାଡାମ, ପ୍ଲିଜ ମ୍ୟାଡାମ। କଣ ହେଲା ମ୍ୟାଡାମ, ତମେ ଏମିତି ମୁହଁ ବୁଲେଇଦେଲ? ମୌନମ ସମ୍ମତି ଲକ୍ଷଣମ ବୋଲି ସାଇଲେଣ୍ଟ ହେଇଗଲ। ମୁଁ ଯାହା କହିଲି ମୋ କଥା ମାନିବ ନା ମ୍ୟାଡାମ? ତମେ ରଖିବ ନା ମୋ କଥା?
ଚୁପ୍ ରହିବାର ଅର୍ଥ ସବୁବେଳେ ରାଜି ହେଇଯିବା ନୁହେଁ। ବେଳେବେଳେ ପ୍ରଶ୍ନ କରୁଥିବା ଲୋକକୁ ଆଭଏଡ୍ କରିବା ପାଇଁ ବି ଚୁପ୍ ରହିବାକୁ ପଡ଼ିଥାଏ।
ତାମାନେ ତମର ମୋ ସହ କଥା ହେବାକୁ ବି ଇଚ୍ଛା ନାହିଁ? ହଉ ଠିକ ଅଛି, ମୋ ସାଙ୍ଗରେ ଜମା କଥା ହୁଅନି। ହେଲେ ଗୋଟେ କାମ କର ମ୍ୟାଡାମ, ନିର୍ବନ୍ଧ ପାଇଁ ରାଜି ହୁଅନି ପ୍ଲିଜ।
ସରିଲା ତ କଥା? ସରିଲା ତ ତମର? Thank you.
Madam, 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 ଏମିତି କ'ଣ ପଳଉଛ ତମେ? ମୁଁ ତମକୁ ଏତେ ସିରିୟସ୍ କଥା ଏଠି କହୁଛି, ଆଉ ମୋ କଥା ଶୁଣି ତମେ ହସୁଛ।
କାହିଁକି ହସି ପାରିବିନି ମୁଁ? ଓହୋ, ସିରିୟସ୍ ହେଇକି ରହିବି? ଶୁଣିଥିଲି ଜୋକ୍ କଲେ ଆମକୁ ହସିବାକୁ ପଡ଼ିଥାଏ, ହେଲେ ଜୋକ୍ ଶୁଣି ସିରିୟସ୍ ହେବାକୁ ପଡ଼େ ବୋଲି ଆଜି ପ୍ରଥମ ଶୁଣୁଛି।
ମ୍ୟାଡାମ, ଏଇଟା ଜମାରୁ ଜୋକ୍ ନୁହଁ।
ହଠାତ୍ ଆସି ନିର୍ବନ୍ଧ ଭାଙ୍ଗିଦେଲା ଭଳି କଥା କହି ଜୋକ୍ କଲେ ହସିବିନି ତ ଆଉ କଣ କରିବି?
ଠିକ ଅଛି, ଠିକ ଅଛି ମ୍ୟାଡାମ, ଏବେ ତ ଆଟଲିଷ୍ଟ ମୋ କଥା ବୁଝ। ତମକୁ ଏ ନିର୍ବନ୍ଧ ଭାଙ୍ଗିବାକୁ ପଡ଼ିବ, ଏଥିରେ ତମର ମଙ୍ଗଳ ହବ ମ୍ୟାଡାମ।
ଓ, ମୋ ନିର୍ବନ୍ଧ ଭାଙ୍ଗିଗଲେ ମୋର ମଙ୍ଗଳ ହବ? ଶୁଣିଲା ପରେ କଥାଟା ଇଣ୍ଟରେଷ୍ଟିଂ ଲାଗୁଛି। ସରି।
ଶୁଣ ମ୍ୟାଡାମ, ମୋ କଥାକୁ ଏତେ ହାଲକାରେ ନିଅନି, ନହେଲେ ତମେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବ।
ପ୍ରୋବ୍ଲେମ? କି ପ୍ରୋବ୍ଲେମ?
ଆରେ ମୁଁ ସେସବୁ କହିପାରିବିନି ମ୍ୟାଡାମ, ତମେ ନିର୍ବନ୍ଧ ଭାଙ୍ଗ, ମୁଁ ଏତିକି ଚାହେଁ।
ଠିକ ଯେ, ହେଲେ ନିର୍ବନ୍ଧ ହେଲେ କଣ ହବ କୁହ? କେହି କଣ ମତେ ମାରିଦେବ କି?
ମାନେ?
କୁହ ତ୍ରିଶୂଳ, କୁହ, କେହି କଣ ମତେ ମାରିଦେବାକୁ ଚାହୁଁଛି କି? ତମେ କିଡନାପ କଲା ଭଳି ଆଉ କେହି ତ ମତେ କିଡନାପ କରିବେନି ନା? ମତେ ଟର୍ଚର କରି ମାରିଦେବାକୁ ଚାହୁଁଛ କି ତମେ?
ହଁ, ତମକୁ ମାରିଦବ। ଏ ନିର୍ବନ୍ଧ ହେଲେ ତମେ ବଞ୍ଚିବନି।
ଓ ହାଇ, ଶିବାନୀ ଘରେ ଅଛି ତ?
ନାଇଁ, ସେ ମନ୍ଦିର ଯାଇଛି।
ଓ ଓକେ ଓକେ, ସେଥିପାଇଁ ଯେତେ ଥର କଲ୍ କଲେ ବି କଲ୍ଟା କନେକ୍ଟ ହେଉନଥିଲା। I think there is severe problem in the connection.
ହଁ, ଥାଇପାରେ। ଆସନ୍ତୁ ଭିତରେ ବସିବା, ଶିବାନୀ ମ୍ୟାଡାମ ଆସୁଥିବେ ଏବେ। କିଛି ଅର୍ଜେଣ୍ଟ କାମ ଥିଲା?
No no no, nothing like that. ମୁଁ ତାଙ୍କ ମନ୍ଦିରରେ ଦେଖା କରିଦେବି। It's okay.
ମ୍ୟାଡାମ, ଏ ନିର୍ବନ୍ଧ ହେଲେ ତମର ନିଶ୍ଚୟ କ୍ଷତି ହବ ମୁଁ ଜାଣିଛି। ସେଥିପାଇଁ ସେ ବିଷୟରେ ଚିନ୍ତା କରି ମୁଁ ଖରାପ କଥା କହିପାରୁନି। ଛାଡ଼ ସେ କଥା, ଏବେ ତ କଥାଟା ବୁଝିଗଲ ନା? ଆଗକୁ ସେ ଭୁଲ କରନି ମ୍ୟାଡାମ।
ଆଗକୁ ଆଉ ଭୁଲ ହବନି। ଆଜି ଯାଏଁ ଯାହା କରିଥିଲି ଭୁଲ ଥିଲା।
ମାନେ?
ଏତେ ଦିନ ଧରି ମୁଁ ତମ ଭିତରେ କଣ ଦେଖିକି କ୍ଲୋଜ ହେଇଥିଲି ବୁଝିପାରୁନି। ତମେ ଏଭଳି ମଣିଷ ବୋଲି ମୁଁ ଜାଣିନଥିଲି। ଗୋଟିଏ ଶୁଭ କାର୍ଯ୍ୟ ହବାକୁ ଯାଉଥିଲା ବେଳେ ତାର ମଙ୍ଗଳ କାମନା କରି ଶୁଭେଚ୍ଛା ଜଣାଯାଏ, କିନ୍ତୁ ତମେ ଅମଙ୍ଗଳ ଚିନ୍ତା କରି ନିର୍ବନ୍ଧ ଭାଙ୍ଗିବାକୁ ଚାହୁଁଛ। ଛେ!
ଆଗକୁ ଯାହା ହବାକୁ ଯାଉଛି ସେଟା ଖରାପ ନ ହଉ, ବାସ୍ ଏତିକି ମୁଁ ଚାହୁଁଛି। ସେଇଟା ମୋର ଖୁସି ମ୍ୟାଡାମ।
ତମ ନିଜକୁ ଖୁସି ମିଳିବ ବୋଲି ଅନ୍ୟର ଖୁସିକୁ ଛଡ଼େଇ ନେବାକୁ ଚାହୁଁଛ? କିଭଳିଆ ମଣିଷ ତମେ! ତମକୁ ବୁଝିବା ପାଇଁ ୟାଠୁ ବଡ଼ ଏକ୍ସାମ୍ପଲ ଆଉ ଦରକାର ନାହିଁ।
ମ୍ୟାଡାମ, ତମେ ମତେ ଭୁଲ ବୁଝୁଛ।
ମୁଁ କେମିତି କାହାକୁ ବୁଝିବି ସେତିକି ବୁଝିବାର କମନ ସେନ୍ସ ମୋର ଅଛି ତ୍ରିଶୂଳ। ଯୋଉ ଲୋକଟା ଅନ୍ୟର କ୍ଷତି ଚାହେଁ ସବୁବେଳେ, ତାଠାରୁ ମୋର ଆଉ କିଛି ବି ଶିଖିବା ଦରକାର ନାହିଁ।
ମ୍ୟାଡାମ, ତମର କିଛି କ୍ଷତି ହଉ ବୋଲି ମୁଁ ଚାହୁଁନି। ଆଗକୁ ଯାହା ହବ ମୁଁ କହୁଛି।
ମୁଁ ମରିଯିବି ବୋଲି ତମେ କେମିତି କହିପାରୁଛ? ଭବିଷ୍ୟତ କଥା ଜାଣିପାରୁଛ, ତମେ କଣ ଭଗବାନ?
ଜମା ନୁହଁ ମ୍ୟାଡାମ, ମୁଁ ଭଗବାନ ନୁହଁ ସତ, ହେଲେ ଏଇଟା ଭଗବାନ ଦେଇଥିବା ସୂଚନା। ତମେ ମରିଯିବ ବୋଲି ସ୍ୱପ୍ନାଦେଶ ହେଲା। ଦେଖ ମ୍ୟାଡାମ, ଏମିତି ଅପମାନ ଦିଅନି। ତମ ନିର୍ବନ୍ଧ ଦିନ କିଛି ଅସୁବିଧା ହବାଟା ଥୟ। ତମର ପୁରା ନିର୍ବନ୍ଧ ମୁଁ ସ୍ୱପ୍ନରେ ଦେଖିସାରିଛି। ଦରକାର ହେଲେ ଆଗକୁ ଯାହା ହବ ଏବେ ତମକୁ ମୁଁ କହିଦେଇପାରିବି।
ହଉ ହେଲା, ତମେ କିଛି ଦିନ ତଳେ ସ୍ୱପ୍ନ ଦେଖିଲ ଆଉ ତମ ସ୍ୱପ୍ନରେ ମୁଁ ପୁରା ମରିଗଲି। ତମ ସ୍ୱପ୍ନରେ ତ ମୁଁ ମରିଯାଇଛି ନା? ସ୍ୱପ୍ନରେ ମରିଗଲେ ଆୟୁଷ ବଢିଯାଏ ବୋଲି ଲୋକମାନେ କୁହନ୍ତି। ମୋ ଆୟୁଷ ତାହେଲେ ତ ବଢିଯାଇଛି।
ତମର ଆୟୁଷ ଯଦି ବଢିବ ବୋଲି ଚାହୁଁଛ, ତାହେଲେ ସେମିତିକା ସ୍ୱପ୍ନ ମୁଁ ସବୁଦିନ ଦେଖିବାକୁ ଚାହିଁବି ମ୍ୟାଡାମ। ହେଲେ ସେମିତି ହବନି ମ୍ୟାଡାମ। ସ୍ୱପ୍ନରେ ମୁଁ ଯାହା ଦେଖିଛି ସେଇଟା ସତ ହବ। ତମର ଜୀବନ ପ୍ରତି ବିପଦ ଅଛି ମ୍ୟାଡାମ।
ସମ୍ଭବ ନୁହେଁ।
ମ୍ୟାଡାମ, ତମକୁ ମୁଁ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି। ମ୍ୟାଡାମ, ଆଉ ଗୋଟେ ଦିନ ମୁଁ ସ୍ୱପ୍ନରେ ଗୋଟେ ବିଚିତ୍ର ଜାଗା ଦେଖିଥିଲି। ତାପରେ କ'ଣ ହେଲା ଜାଣିଛ? ମୁଁ ଠିକ୍ ସେଇ ଜାଗାରେ ଝୁଣ୍ଟିକି ପଡ଼ିଗଲି। ସେଇଟା କେମିତି ହେଲା ମୁଁ ଜାଣିନି, ହେଲେ ସେଟା ସତ କଥା। ମୁଁ ମୋ ସ୍ୱପ୍ନରେ ଯାହା ଦେଖୁଛି ସବୁ ସତ ହେଇଯାଉଛି ମ୍ୟାଡାମ। ଏଇ ସ୍ୱପ୍ନ ବି ସକାଳ ବେଳା ଦେଖିଥିଲି, ଆଉ ସକାଳୁ ସକାଳୁ ଦେଖିଥିବା ସ୍ୱପ୍ନ ସତ ହୁଏ। ଠିକ୍ ସେମିତି ମୁଁ ଯାହା ସ୍ୱପ୍ନ ଦେଖୁଛି ସତ ହେଇଯାଉଛି ମ୍ୟାଡାମ। ଏବେ ତମର ବିଶ୍ୱାସ ହେଲା ନା? ହବା ଦରକାର। କାହିଁ କହିଲ? ମୁଁ ତମ ଭଲ ପାଇଁ କହୁଛି।
ଏଇଟା ତ ଶିବାନୀର ଗାଡ଼ି ନା? ଶିବାନୀ, ଶିବାନୀର ଗାଡ଼ି ଏଠି ଅଛି, ଶିବାନୀ କୁଆଡ଼େ ଗଲା? ଶିବାନୀ, ପୂଜାର ଜିନିଷ ସବୁ ଏଠି ଏମିତି କ'ଣ ପାଇଁ ପଡ଼ିଛି? ତାମାନେ ଶିବାନୀ ନିଶ୍ଚିନ୍ତ କୌଣସି ବିପଦରେ ପଡ଼ିଯାଇଛି। ଶିବାନୀ, ଶିବାନୀ,
ଆସ ମ୍ୟାଡାମ, ଯିବା। ନିର୍ବନ୍ଧ ଭାଙ୍ଗୁଛ ବୋଲି ସମସ୍ତଙ୍କୁ କହିଦେବ। ଚାଲ, ବାକି କଥା ମୁଁ ବୁଝିଦେବି। ଚାଲ।
ତ୍ରିଶୂଳ, ତମେ ନିଜେ କଣ କରୁଛ ତମେ ଜାଣିପାରୁଛ ତ? ତମର ଏ ସ୍ୱପ୍ନ କେମିତି ସମ୍ଭବ ହେଇପାରିବ? ନିର୍ବନ୍ଧ ଦିନ ମତେ କିଏ ବା ମାରିବ କୁହ?
ମାନେ ମ୍ୟାଡାମ,
କୁହ, କିଏ ମାରିବ ମତେ କୁହ। ହଁ, ଓ ତ୍ରୟମ୍ବକ ମାରିଦେବେ ମତେ? କୁହ, ତ୍ରୟମ୍ବକ ସେ ଛୁରୀରେ ମତେ ମାରିଦେବେ କହୁଛ ନା? ମତେ ସତ କଥା କୁହ, କୁହ, କୁହ ମତେ।
ହଁ, ଆରେ ହଁ, ସାନ ବାବୁ ତମକୁ ମାରିଦେବେ।
ଶିବାନୀ,
ନିର୍ବନ୍ଧ ହବା ଆଗରୁ ମୁଦି ପିନ୍ଧେଇବା ବାହାନାରେ ସେ ତମ ଆଗକୁ ଆସି ଛୁରୀ ଭୁସି ତମକୁ ମାରିଦେବେ।
ଭାଉ ତ୍ରିଶୂଳ, ଫାଇନାଲି ତମେ କହିଦେଲ। ତମ ମୁହଁରୁ ମୁଁ ଏଇ କଥାଟା ହିଁ ଏକ୍ସପେକ୍ଟ କରିଥିଲି। ହେଲେ ତମେ ଏଇଭଳି ଲୋକ ବୋଲି ମୁଁ କେବେ ବି ଜାଣିନଥିଲି। ନିଜ ଇଚ୍ଛା ପୂରା କରିବାକୁ ଦୋଷ ଲଦି ଦେଇପାର, ଯେବେ କି ସେ କଥାର କୌଣସି ଅର୍ଥ ହିଁ ନଥାଏ।
ମୁଁ ତମ ସହ କ୍ଲୋଜ୍ ହେଇଥିଲି ଏକଥା ସତ, କିନ୍ତୁ ସେଥିପାଇଁ ତମେ ମୋ ମନକୁ ବଦଳେଇ ପାରିବନି।
ମ୍ୟାଡାମ, ଅନ୍ତରରୁ ତମ ପାଇଁ ଭଲ ଚିନ୍ତା କରୁଥିବା ଲୋକଟା ମୁଁ, ହେଲେ ତମେ ମୋ କଥା ନ ବୁଝି ଇଆଡୁ ସିଆଡୁ ଗପି ଚାଲିଛ।
ତମର ଏ ସ୍ୱପ୍ନରୁ ହିଁ ଜଣା ପଡିଯାଉଛି ଯେ ତମେ ମୋ ପାଇଁ କେତେ ଭଲ ଚିନ୍ତା କରୁଛ।
ମ୍ୟାଡାମ, ସେ ଖରାପ ସ୍ୱପ୍ନ ମୁଁ ଜାଣିଶୁଣି ଦେଖିନଥିଲି, ସେ ତ ଆପେ ଆସିଥିଲା।
ହଉ, ମାନିଗଲି, ଆପେ ଆପେ ଆସିଗଲା। ତମେ ଜାଣି ଜାଣିକି ଦେଖିନ, ତାହେଲେ ସତ ହେବାକୁ ଦିଅ ନା। ମୁଁ ମରିଯିବି ତ? ହଉ, ମୁଁ ମରିଯାଏ, ସେଥିରେ ତମର କଣ ଅସୁବିଧା ହେଇଯିବ ଯେ? ତମର ମୋ ପାଇଁ କାହିଁକି ଏତେ ଚିନ୍ତା ହଉଛି ଶୁଣି?
କାହିଁକି ନା ମୁଁ ଏବେ ବି ତମକୁ ଭଲ ପାଏ।
ତମେ ଯେତେ ଯାହା କହିଲେ ମଧ୍ୟ ମୋ ମନକୁ ପରିବର୍ତ୍ତନ କରିପାରିବନି। ତମ ପାଇଁ କୌଣସି ଭାବନା ନାହିଁ। ମୁଁ ତମକୁ କେବେ ବି ଭଲ ପାଇନଥିଲି, କିନ୍ତୁ ତମେ ମତେ ଭଲ ପାଉଥିଲ। ତମ ମନରେ ମୋ ପାଇଁ ଭଲ ପାଇବା ଅଛି, ଆଉ ସେଇ କାରଣରୁ ମତେ ଆଉ ତ୍ରୟମ୍ବକଙ୍କୁ ଅଲଗା କରିବାକୁ ତମେ ଚାହୁଁଛ, ସେଇଆ ତ?
ମ୍ୟାଡାମ, ମୁଁ କାହିଁ ସେମିତି କରିବି? ସତରେ ମୋ ମନରେ ସେମିତି କିଛି ଫିଲିଙ୍ଗସ୍ ନାହିଁ ମ୍ୟାଡାମ।
ଫିଲିଙ୍ଗସ୍ ଯଦି ନଥାନ୍ତା ତାହେଲେ ତମେ ଏସବୁ କରିନଥାନ୍ତ ତ୍ରିଶୂଳ। ସେଦିନ ଘରକୁ ଆସି ମତେ ଆଉ କେବେ ବି ହଇରାଣ କରିବନି ବୋଲି କହିଥିଲ। ପାଉଁଜି ଫେରେଇ ଦେଇ ତମ ସ୍ମୃତି ଦରକାର ନାହିଁ ବୋଲି ମତେ କହିଦେଇଥିଲ। ମତେ ନେଇ ଯାହା ସ୍ୱପ୍ନ ଦେଖିଥିଲ ତାକୁ ଭୁଲିଯିବ ବୋଲି କହିଥିଲ। ଏତେ ସବୁ କହିଲା ପରେ ବି କାହିଁକି ବାରମ୍ବାର ଆସିକି ମତେ ଏମିତି ହଇରାଣ କରୁଛ? ତ୍ରୟମ୍ବକଙ୍କୁ ଆଉ ମତେ ଅଲଗା କରି ତମେ ବା କଣ ପାଇବ? ତମେ କଣ ଭାବୁଛ ଆମେ ଦି ଜଣ ଅଲଗା ହେଇଯିବୁ ଆଉ ତମେ ତମ କରୁଥିବା ଯୋଜନାରେ ସଫଳ ହେଇଯିବ?
କାହିଁକି ଡାକିଲ?
କଣ କରୁଛ ତମମାନେ ସବୁ? ଆସନ୍ତା ବୁଧବାର ଦିନ ନିର୍ବନ୍ଧ ଅଛି, କାହାର ବି ଟିକେ ସିରିୟସନେସ୍ ନାହିଁ। ପ୍ରିପାରେସନ ପାଇଁ କେହି ଟିକେ ବି ଧ୍ୟାନ ଦଉନ। କୁଆଡ଼େ ଗଲା ସେ ତ୍ରୟମ୍ବକ?
ସେ ବାହାରକୁ କୁଆଡ଼େ ଯାଇଛି।
ବାହା ବସିଏ, କିଛିଟା ଦାୟିତ୍ୱ ତାକୁ ବି ଦିଅ।
ଠିକ ଅଛି।
ଖାଲି ସେ ନୁହଁ, ତମେମାନେ ବି ଟିକେ ସିରିୟସ୍ ହୁଅ। ଲାଷ୍ଟ ଟାଇମରେ ଏମିତି ତରବର ହେଇ କାମ ଏପଟ ସେପଟ କରିବା ଦରକାର ନାହିଁ। ଆଉ ଏ ନିର୍ବନ୍ଧ ସରିଲା ପରେ ତ ଆମର ସବୁ କିଣାକିଣି ଲାଗି ରହିବ ନା, ଗହଣା ଲୁଗା ଏସବୁ କିଣାକିଣି କରିବାକୁ ପଡ଼ିବ। ଦମୟନ୍ତୀ, ତାର ଗୋଟେ ଲିଷ୍ଟ ତିଆରି କର।
ହଉ।
ରଞ୍ଜିତ, ଯେହେତୁ ନିର୍ବନ୍ଧଟା ଘରେ ହେଉଛି ସେଥିପାଇଁ ଆଉ କିଛି ଲୋକଙ୍କୁ ନିର୍ବନ୍ଧ ଦିନ ଡାକିବାର ବ୍ୟବସ୍ଥା କର। ଆଉ ସେ ତ୍ରିଶୂଳ କୋଉଠି ଅଛି?
ସିଏ ଏଇଠି କୋଉଠି ରହୁଛି, ମାନେ କୋଉଠି ବୁଲୁଥିବ।
ରଞ୍ଜିତ, ଆଜିକାଲିକା ପିଲାମାନେ ବହୁତ କ୍ରିଏଟିଭ ହେଇଥାନ୍ତି, ସେଥିପାଇଁ ଆରେଞ୍ଜମେଣ୍ଟ ସବୁ ତ୍ରିଶୂଳକୁ କରିବାକୁ କହ, ସେ ସବୁ ନୂଆ ପ୍ରକାରର କରିବ।
ଠିକ ଅଛି ବଡ଼ ବାବୁ, କହିଦେବି।
ଭାଇନା, ତମେ ଜମା ବି ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି। ଯୋଉ ଗେଷ୍ଟ ଆସିବେ ନା, ଏଇଟା ନିର୍ବନ୍ଧ କି ବାହାଘର ସେମାନେ କନଫ୍ୟୁଜ ହେଇଯିବେ, ସେମିତି ବ୍ୟବସ୍ଥା କରିବି।
ଗୋବିନ୍ଦ, ବହୁ ବର୍ଷ ପରେ ଘରେ ଗୋଟେ ଶୁଭ କାର୍ଯ୍ୟ ହେବାକୁ ଯାଉଛି। ଏ ନିର୍ବନ୍ଧ ପରେ ଆଗକୁ ଆମର ସବୁ କିଛି ଭଲ ହେବ ବୋଲି ମୋର ପୁରାପୁରି ବିଶ୍ୱାସ ଅଛି।
ଶିବାନୀ, ହ୍ୟାଲୋ।
ମୋ ମନରେ ସେମିତି କିଛି ବି ନାହିଁ ମ୍ୟାଡାମ, ମୁଁ ତମକୁ ସେମିତି ଭଲ ପାଉନି।
ଭଲ ପାଉନ ଯଦି ମତେ ଆଉ ତ୍ରୟମ୍ବକଙ୍କୁ ଅଲଗା କରିବାକୁ କାହିଁକି ଚେଷ୍ଟା କରୁଛ?
ମୁଁ କାହାକୁ ବି କାହାଠାରୁ ଅଲଗା କରୁନି ମ୍ୟାଡାମ, ମୁଁ ସ୍ୱପ୍ନରେ ଦେଖିଥିବା ଅଘଟଣକୁ ରୋକିବାକୁ ଚାହୁଁଛି।
ସତରେ ତ୍ରୟମ୍ବକ ମତେ ଜୀବନରୁ ମାରିଦେବେ? ଆଚ୍ଛା, ସିଏ ଭଲା ମତେ କାହିଁକି ମାରିବେ କୁହ? ତାଙ୍କର କଣ ମୋ ପ୍ରତି ଭଲ ପାଇବା ମିଛ? ସେ ଯୋଉ ମତେ ବାହା ହେବାକୁ ଚାହୁଁଛନ୍ତି ସେଟା କଣ ମିଛ? ଏତେ ସବୁ ଯିଏ ମୋ ପାଇଁ ଚାହୁଁଛି ସିଏ କେମିତି ମତେ ମାରିପାରିବ ତ୍ରିଶୂଳ?
ସେ କଥା ମୁଁ ବୁଝିପାରୁନି ମ୍ୟାଡାମ, ତମେ ମତେ କନଫ୍ୟୁଜ କରିଦଉଛ।
ତମେ ହୁଏତ କନଫ୍ୟୁଜ ହେଇପାର, କିନ୍ତୁ ମୁଁ କନଫର୍ମ ଅଛି ତ୍ରିଶୂଳ ଯେ ତମେ ଟ୍ରାପ୍ କରିବାକୁ ଚେଷ୍ଟା କରୁଛ। ମୋ ସାମ୍ନାରେ ତ୍ରୟମ୍ବକଙ୍କ ନାଁରେ ଗୁଡ଼ାଏ ମିଛ କଥା କହି ମୋ ମନକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛ। ମୁଁ ଆଉ ଚୁପ୍ ହେଇ ରହିବିନି। ତମେ ମତେ ହଇରାଣ କରୁଥିବା କଥା ଶୀଘ୍ର ମୁଁ ତ୍ରୟମ୍ବକଙ୍କୁ ଜଣେଇଦେବି। ଏବେ ହିଁ ଯାଇ କହୁଛି।
ମ୍ୟାଡାମ, ମ୍ୟାଡାମ, ନାଇଁ ମ୍ୟାଡାମ, ମୁଁ ବାଟ ଛାଡ଼ିବିନି। ନାଇଁ madam, please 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 madam.
ଓ, ବାଟ ଛାଡ଼ିବନି?
ତାଙ୍କୁ ଏସବୁ ଜଣେଇବା ପାଇଁ ମୋ ପାଖରେ ଅନ୍ୟ କୌଣସି ବାଟ ନାହିଁ ନା କ'ଣ? ତାଙ୍କୁ ଫୋନ୍ କରି କହିବି।
ଆରେ ଆରେ ମ୍ୟାଡାମ, ସେମିତି କରନି ମ୍ୟାଡାମ, ପ୍ଲିଜ ମ୍ୟାଡାମ।
ଆଜି ତ୍ରୟମ୍ବକଙ୍କୁ ମୁଁ ସବୁ କଥା କହିବି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଯଦି ସାନବାବୁ ଏକଥା ଜାଣିବେ ତାହେଲେ କ'ଣ ହବ କେଜାଣି। ମ୍ୟାଡାମ, ମ୍ୟାଡାମ, ପ୍ଲିଜ ମ୍ୟାଡାମ, ତମେ ଫୋନ୍ କରନି ମ୍ୟାଡାମ, ସାନବାବୁଙ୍କୁ ଫୋନ୍ କରନି madam, please madam, please please.
Trishul, କ'ଣ କରୁଛ? ମୋ ହାତ ଛାଡ଼।
ନାଇଁ ମ୍ୟାଡାମ, ମୁଁ ଛାଡ଼ିବିନି ମ୍ୟାଡାମ, ଏ କଥା ସାନବାବୁଙ୍କୁ କୁହନି ତମେ ପ୍ଲିଜ।
ହାତ ଛାଡ଼, ମତେ ଫୋନ୍ କରିବାକୁ ଦିଅ।
ଆରେ ଆରେ, ସରି ମ୍ୟାଡାମ, ନାଇଁ ମୁଁ ଛାଡ଼ିବିନି, ଛାଡ଼ିବିନି, ମୁଁ ଫୋନ୍ କରିବାକୁ ଦେବିନି।
ତ୍ରିଶୂଳ!
ଇଏ କ'ଣ କହୁଛି? ଦିଗ୍ବିଜୟର ଯେ ବୋହୂ ହବ ସେ ଗୋଟେ ନାଗୁଣୀ? ଆରେ ଇଏ କଣ କହୁଛୁ ରେ? ତୋ କଥା କଣ ସତ?
ହଁ, ସେ ଗୋଟେ ଇଚ୍ଛାଧାରୀ ନାଗୁଣୀ। ମତେ ମାରିବାକୁ ଚେଷ୍ଟା କରିଥିଲା ସେଇ। ଜବରଦସ୍ତି ମୋ ଠାରୁ ସେଇ ତମମାନଙ୍କ ନାଁ ଜାଣିବାକୁ ଚେଷ୍ଟା କରିଥିଲା।
ଛେ, ଏ କଥା ସବୁ ତୁ ଦିଗ୍ବିଜୟକୁ କାହିଁ କହିଲୁନି? ସେ ବିପଦରେ ଫସିବାକୁ ଯାଉଛି। ମୁଁ ତାକୁ ଏବେ ଫୋନ କରି କହୁଛି।
କିଛି ଲାଭ ନାହିଁ ସମ୍ରାଟ।
କ'ଣ ପାଇଁ?
ତାକୁ ଯେତେ କହିଲେ ବି ସେ ମୋ କଥାକୁ ବିଶ୍ୱାସ କରୁନି।
ତାର କ'ଣ ମୁଣ୍ଡ ଖରାପ ହେଇଯାଇଛି? ସତ କହିଲେ କାହିଁକି ବିଶ୍ୱାସ କରୁନି ସେ? ସେ ନିଜେ ତ ମରିବ, ତା ସାଙ୍ଗରେ ଆମକୁ ବି ମାରିବ।
ସେ କାହିଁକି ମୋ କଥାକୁ ବିଶ୍ୱାସ କରୁନି ମୁଁ ବି ଜାଣିନି। ମୋ କଥା ମିଛ ବୋଲି କହିକି ମତେ ଚୁପ୍ କରିବାକୁ ଚେଷ୍ଟା କରୁଛି ସିଏ।
ତା ମାନେ ସିଏ ଏବେ ଯାହା କରୁଛି ତା ପଛରେ ଅନ୍ୟ ଉଦ୍ଦେଶ୍ୟ ଅଛି?
ନୋ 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 ନୋ, ଉଦ୍ଦେଶ୍ୟ କିଛି ନାହିଁ।
ଆଚ୍ଛା, ମୋର ଗୋଟେ ଡାଉଟ୍ ଅଛି। ଯଦି ସେ ସତରେ ନାଗୁଣୀ ହେଇଥାନ୍ତା ତାହେଲେ ଆମକୁ ତ ଏତେବେଳକୁ ମାରିଦେବା କଥା, ଆମକୁ ତ କାହିଁ ମାରିନି?
ସେଇଟା ହିଁ ତାର ପ୍ଲାନ୍। ଫାଷ୍ଟ ସେ ଆମ ସମସ୍ତଙ୍କୁ ଟ୍ରାକ୍ କରିବ, ଆମ ଆକ୍ଟିଭିଟିଜ୍ ଉପରେ ନଜର ରଖିବ, ତାପରେ ସେ ଆମ ଉପରେ ଆଟାକ୍ କରିବ।
ମାନେ?
ସେ ଡାଇରେକ୍ଟ ମତେ ମାରିବାକୁ ଆସିନଥିଲା। ପ୍ରଥମେ ସେ ହସ୍ପିଟାଲ ଗଲା, ମୁଁ କୁଆଡ଼େ ଯାଉଛି କ'ଣ କରୁଛି ମତେ ଫଲୋ କଲା, ମୁଁ କାହା ସହ କଣ୍ଟାକ୍ଟରେ ଅଛି ଜାଣିବାକୁ ଚେଷ୍ଟା କଲା। ମୁଁ ବୋକାଙ୍କ ଭଳି ନାଗମଣି ଲୋଭରେ ତା ଆଗରେ ସବୁ କହିଗଲି, ଆଉ ତାକୁ ଉପଯୋଗ କରି ସେ ଆସି ମତେ ମାରିବାକୁ ଚେଷ୍ଟା କଲା। ଏବେ ବି ସେ ସେଇଆ କରୁଛି। ତାର ଦୃଷ୍ଟି ମୋ ଉପରେ ଅଛି। ଏବେ ବି ସେ ସମସ୍ତଙ୍କୁ ମାରିବ ବୋଲି ଅପେକ୍ଷା କରିଛି।
ଠିକ ସମୟରେ ଆସି ତ୍ରୟମ୍ବକ ପହଞ୍ଚି ଯାଇଛନ୍ତି। ତାଙ୍କୁ ଏବେ ସବୁ କଥା କହିଦେବି।
ହେ ଭଗବାନ, ମ୍ୟାଡାମ ତମେ ତାଙ୍କୁ କିଛି କହିବନି ମ୍ୟାଡାମ, ମୋ ହାତ ଛାଡୁଛି, ପ୍ଲିଜ ମ୍ୟାଡାମ, ତାଙ୍କୁ କିଛି କହିବନି।
ତମେ କଥାକୁ ବହୁତ ବଢ଼େଇ ସାରିଛ। ଆଜି ସବୁ କଥା ଏଇଠି ସାରିଦେବି ମୁଁ।
ମ୍ୟାଡାମ ପ୍ଲିଜ ମ୍ୟାଡାମ, ମୋ ହାତ ଯୋଡ଼ୁଛି ମ୍ୟାଡାମ, ତାଙ୍କୁ କିଛି କହିବନି ପ୍ଲିଜ।
ଶିବାନୀ, ତମେ ଏଠି କ'ଣ କରୁଛ? କ'ଣ ହେଇଛି? ଏଇ ତ୍ରିଶୂଳ, ମତେ ତୁ ଫୋନରେ ମନ୍ଦିରରେ ଅଛୁ ବୋଲି କହିଲୁ, ତାହେଲେ ଏଠି କ'ଣ କରୁଛୁ ତୁ?
ଆରେ ହଁ ସାନ ବାବୁ, ମୁଁ ତ ଏଇପଟେ ମନ୍ଦିର ଯାଉଥିଲି।
ଓ, ମନ୍ଦିରକୁ ଯିବାର ବାଟ ଏଇଟା। ଶିବାନୀ, ତମ ଘରକୁ ଯାଇଥିଲି, ସେଠୁ ତମେ ମନ୍ଦିରକୁ ଯାଇଛ ବୋଲି ଜାଣିଲି ମୁଁ, ସେଥିପାଇଁ ମୁଁ ଖୋଜି ଖୋଜି ଆସିଲି। ବଟ୍ ତମକୁ ଦେଖିଲା ବେଳକୁ ଏଇଠି ଅଛ। ତମ ଗାଡ଼ି ପାଖରେ ପୂଜା ଜିନିଷ ଗୁଡ଼ାକ ଯୋଉ ଭଳିଆ ପଡ଼ିଥିଲା, କ'ଣ ହେଇଛି ତମର?
ଆକ୍ଚୁଆଲି କଥା କ'ଣ କି
ମ୍ୟାଡାମ, ମୁଁ କହୁଛି ସାନ ବାବୁ, ମାନେ ଶିବାନୀ ମ୍ୟାଡାମ ସାପକୁ ଦେଖି ଡରିଯାଇ ଆଡ଼େ ଦୌଡ଼ିକି ଚାଲି ଆସିଥିଲେ।
ସାପ? ସେ ସାପକୁ ଦେଖି ଡରିଗଲେ ବୋଲି ତୁ କେମିତି ଜାଣିଲୁ? ତୁ ଏଠି କ'ଣ କରୁଥିଲୁ?
ମାନେ ମ୍ୟାଡାମ ସେଠି ସାପକୁ ଦେଖି ଡରିଯାଇ ଜୋରରେ ଚିଲେଇଲେ। ଠିକ୍ ସେଇ ସମୟରେ ମୁଁ ମନ୍ଦିରକୁ ଯାଉଥିଲି। ମ୍ୟାଡାମଙ୍କର ଏତେ ଜୋରେ ପାଟି ଶୁଣି ସେତେବେଳେ ମୁଁ ଏଠିକି ଚାଲି ଆସିଲି। ଯାହା ହଉ, ମ୍ୟାଡାମଙ୍କର କିଛି ହେଇନି।
ତାହେଲେ ତୁ ଶିବାନୀର ହାତ କ'ଣ ପାଇଁ ଧରିଥିଲୁ?
ହଁ, ସିଏ ମ୍ୟାଡାମ ପୁରା ଡରି ଯାଇଥିଲେ ସାନ ବାବୁ, ସେଥିପାଇଁ ମୁଁ ହାତ ଧରି ତାଙ୍କୁ ଶାନ୍ତ କରୁଥିଲି।
ଏଇଟା କ'ଣ ସତ ଶିବାନୀ? ତମେ ସାପ ଦେଖିକି ଡରିଗଲ?
ସେ ସାନ ବାବୁ ଆଗରୁ ସେ ଡରିକି ଅଛନ୍ତି, ବାରମ୍ବାର ତାଙ୍କୁ ସେ କଥା ମନେ ପକେଇଲେ ସେ ଆହୁରି ଡରିଯିବେ, ତାଙ୍କ ଦେହ ଖରାପ ହେଇଯିବ।
ହୁଁ, you are right. I am sorry Shivani.